ଆଜି ଆସିଛି ମୁଁ ରିସେପସନ ପାଇଁ। ଯେତେବେଳେ ଆସିଥିଲି, ମୁଁ ଇଭେନ୍ ବାହାଘରକୁ ଯେବେ ଯାଇଥିଲି, ସେବେ ବି ମୁଁ କହିଥିଲି ମୁଁ ଆଜି ଆସିଛି ସୁମନ ତରଫରୁ, ମାନେ ସାପ୍ଲିନ ଆଜି ମୋର ଜିଜାଜି। ବଟ୍ ଆଜି ଯେହେତୁ ମୁଁ ରିସେପସନ ଅଛି, ଆଜି ସୁମନ ହଉଛନ୍ତି ମୋ ଭାଉଜ।
କଣ ଖାଇବେ ହିତେଶ?
ଯାହା ମେନ୍ୟୁ ହେଇଥିବ ସେୟା ହିଁ ଖାଇବି।
ଏକ୍ସଟ୍ରା କଣ ଚୁଜ୍ କରିବେ? ମଟନ, ଚିକେନ, କଣ ଖୋଜି ଖୋଜି ଖାଇବେ? ଆଇସ୍କ୍ରିମ?
ଭଗବାନ, ଏସବୁ କରୁଛି। ଯାହା ହେଇଥିବ ସେୟା ହିଁ ଖାଇବି। ମୁଁ ଖାଇବା ପାଇଁ ନୁହେଁ, ଏମାନଙ୍କ ପାଇଁ ହିଁ ଆସିଥିଲି। ସ୍ପେଶାଲି ସୁମନ ଆଣ୍ଡ ସପଲିନକୁ କଂଗ୍ରାଚୁଲେଟ କରିବା ପାଇଁ ଆସିଥିଲି। ବହୁତ ଭଲ ଲାଗିଲା। ସେମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ପ୍ରିଟି ଦେଖାଯାଉଛନ୍ତି, କ୍ୟୁଟ୍ ଦେଖାଯାଉଛନ୍ତି। ବହୁତ ଟାଇମ୍ ହେଲାଣି, ତାଙ୍କ ଫ୍ୟାନ୍ସ ମାନେ ବି ୱେଟ୍ କରିଥିଲେ କେବେ ସେମାନଙ୍କର ୱେଡିଂ ହବ। ଫାଇନାଲି ହେଇଗଲା। ଏବେ ପରେ ମୁଁ ଏଇଥିପାଇଁ ଆସୁନଥିଲି। ନାଇଁ, ଲୁଚିକି ନୁହଁ। ବାହାଘର ତ ହେଲେ ଜାଣି, ଏଇଟା ତ କିଛି ଲୁଚିବା ଜିନିଷ ନୁହଁ। ଡେଫିନେଟଲି ଜାଣିବି, ବଟ୍ କେବେ ହବ ମୁଁ ବି ଜାଣିନି।
କେବେ ହେବେ ଆପଣ ଭାଉଜ? ହଉ, ଆପଣ କଣ ଗିଫ୍ଟ ଦେଲେ କହିଲେ? ଆପଣ କଣ ଗିଫ୍ଟ ଛାଡି ଦିଅନ୍ତୁ ଆପଣ ବାହାଘର କଥା, ମୁଁ ବୁଝିପାରୁଛି ଦୁଃଖ।
ମୋର ନାଁ ବି
ମୌନ ବ୍ରତ।
ଗିଫ୍ଟରେ କହିପାରିବିନି ତାଙ୍କ ପାଇଁ। ଗିଫ୍ଟ ତ ଗିଫ୍ଟ ନା, ତ ତାଙ୍କ ପାଇଁ ସିକ୍ରେଟ।
ପୁଅ ସାଇଡ୍ ନା ଝିଅ ସାଇଡ୍?
ଆଜି ଆସିଛି ମୁଁ ରିସେପସନ ପାଇଁ। ଯେତେବେଳେ ଆସିଥିଲି, ମୁଁ ଇଭେନ୍ ବାହାଘରକୁ ଯେବେ ଯାଇଥିଲି, ସେବେ ବି ମୁଁ କହିଥିଲି ମୁଁ ଆଜି ଆସିଛି ସୁମନ ତରଫରୁ, ମାନେ ସାପ୍ଲିନ ଆଜି ମୋର ଜିଜାଜି। ବଟ୍ ଆଜି ଯେହେତୁ ମୁଁ ରିସେପସନ ଅଛି, ଆଜି ସୁମନ ହଉଛନ୍ତି ମୋ ଭାଉଜ। ହଁ। ନାଇଁ, ମୁଁ ଯାଇକି ଆସିସାରିଲିଣି। ଦେବା କଥା ତ ନୁହଁ, ବଟ୍ the thing is କି ରିଲେସନ କଥା ଯେତେବେଳେ ପଚରାଗଲା ନା ଏବେ କାହା ସାଇଡରୁ, ଅବଭିୟସଲି ରିସେପସନ ମାନେ ମୁଁ ଆଜି ସାଫଲିନ ଭାଇଙ୍କ ତରଫରୁ ଆସିଛି। ଦି ଜଣ ତ ସେମ୍ ଟିମରେ ଅଛନ୍ତି। ଆପଣଙ୍କ ଇଣ୍ଡିଆ ପାକିସ୍ତାନରେ ଅଛନ୍ତି ନା କଣ ଅଲଗା ଅଲଗା ଟିମକୁ ସପୋର୍ଟ କରିବି? ସୁମନ ଟିମ୍। ମୁଁ ତ ନିଜେ ଜାଣିନି, ବଟ୍ ସିଏ ବହୁତ ଭଲ ମେଚ୍ୟୁର ଆଉ ସିଏ ବହୁତ ବଢିଆ ସେ ହ୍ୟାଣ୍ଡେଲ କରିବା ଜାଣିଛନ୍ତି ସବୁ ସିଚୁଏସନକୁ। I Hope ବାହାଘର ପରେ ବି ତାଙ୍କ ଲାଇଫକୁ ସେତେ ବଢିଆ ସେ ହ୍ୟାଣ୍ଡେଲ କରିପାରିବେ।
ଜଣେ ବ୍ୟକ୍ତି କଣ ବାହା ହେବା ପାଇଁ Thank you so much.
ହେଇଗଲା ପା, ଆଉ କଣ?